ଝିଅ ସ୍କୁଲ ଗଲେ, କିନ୍ତୁ ଘରକୁ ଫେରିଲେନି। କୁଆଡ଼େ ଗଲେ ଏ ଦୁଇ ଝିଅ? ଅପହରଣ ନା ଆଉ କିଛି? ଏଯାଏଁ ପୋଲିସ ପାଇନି ଟେର୍। ସ୍କୁଲ ଯାଇ ଘରକୁ ଫେରିନାହାନ୍ତି ଦୁଇ ଦଶମ ଛାତ୍ରୀ। ଏଯାଏଁ ସେମାନଙ୍କ ପତ୍ତା ମିଳିନି। ପରିବାର ଲୋକଙ୍କ ଅଭିଯୋଗ, ଆମ ଝିଅକୁ କିଏ ଅପହରଣ କରିଛି। ଜଗତସିଂହପୁର କୁଜଙ୍ଗ ପଙ୍କପାଳ ହାଇସ୍କୁଲର ଦୁଇ ଛାତ୍ରୀ ମଙ୍ଗଳବାର ସ୍କୁଲ ଯାଇ ଆଉ ଘରକୁ ଫେରିନାହାନ୍ତି। ଜଣକ ଘର ବଡ଼ପାଳ, ଆଉ ଜଣକ ଘର ଜହ୍ନାପାଳ ଗ୍ରାମରେ। ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜି ଖୋଜି ନିରାଶ ହୋଇଛନ୍ତି। ଉଭୟଙ୍କ ବାପା ଜହ୍ନାପାଳର ଉମାକାନ୍ତ ବେହେରା ଓ ବଡ଼ପାଳର ଶୁଭପ୍ରସାଦ ବିଶ୍ୱାଳ ନିଜ ଝିଅକୁ ଖୋଜି ଖୋଜି ନୟାନ୍ତ ହୋଇଗଲେଣି।
କାଲି ସ୍କୁଲକୁ ଝିଅ ଆସିଥିଲା, 11ଟା ବେଳଠାରୁ ଲାପତା ଅଛି। ଖୋଜି ଖୋଜି ଥାନାରେ ଏଫଆଇଆର୍ ଦେଇଛୁ, ଆଜି ପର୍ଯ୍ୟନ୍ତ ବି ପତ୍ତା ମିଳୁନି। ଭୁବନେଶ୍ୱର ଷ୍ଟେସନ, କଟକ ଷ୍ଟେସନ ସବୁ ଛାନଭିନ କରୁଛୁ। ପୋଲିସ ବି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କି କିଛି ବି ଷ୍ଟେପ୍ ନେଉନି, ଯାହାଫଳରେ ଆମେ ବି ପାଗଳ କୁକୁର ଭଳିଆ ଖୋଜୁଛୁ ଝିଅମାନଙ୍କୁ।
ଘଟଣା ହେଉଛି ଯେ କି କାଲି 10ଟା ବେଳେ ମୋ ଝିଅ ସ୍କୁଲ ଯାଇଥିଲା। ତାପରେ ଆମେ 4ଟା ବେଳେ ଶୁଣିବାକୁ ପାଇଲୁ ଯେତେବେଳେ ଝିଅ ନାହିଁ ବୋଲି ଆମେ ଦୌଡ଼ିକିରି ଆସି ଦେଖିଲୁ ଯେ କି ପିଲା ସ୍କୁଲରେ ନାହିଁ। ତାପରେ ଆମେ ଆସି ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ସେଇଠୁ ଏଫଆଇଆର୍ ଦେଲା ପରେ ରାତି 10ଟା ବେଳକୁ ଯେଉଁ ମୋବାଇଲ ନମ୍ବରଟା ଆମେ ଦେଇଥିଲୁ, ସେ ମୋବାଇଲ ନମ୍ବର ତାଙ୍କର ଥାନାବାଲା କହିଲେ ଯେ କି ଟ୍ରାକିଂ କରିଥିଲୁ, ସେ ରାତି 10ଟାରେ ବରମୁଣ୍ଡା ବସଷ୍ଟାଣ୍ଡ ଦେଖେଇଲା। ତେଣୁ ଏତିକି ଆମେ ପାଇଛୁ ଖବର ଥାନାରୁ, ଆଉ କିଛି ପାଇନୁ। ତେଣୁ ବର୍ତ୍ତମାନ ଆମେ ଜାଣିପାରୁନୁ ଆମ ପିଲା କୁଆଡ଼େ ଯାଇଛି।
ଏପଟେ ଟ୍ରାକିଂ ପରେ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ସମୟ ରାତି 10। ଅଜଣା ନମ୍ବରରୁ ଦୁଇ ଜଣଙ୍କୁ କଲ୍ ଆସିଲା। କଲ୍ଟି ଜଣେ ଅଟୋ ଡ୍ରାଇଭରର। ଦୁଇ ଝିଅ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଥିଲେ। ପରେ କଟକ ରେଳ ଷ୍ଟେସନ ନିକଟ ରାସ୍ତାରେ ଚାଲି ଚାଲି ଗଲେ। ସିସିଟିଭିରେ କଏଦ ଏ ଚିତ୍ର। ଝିଅ ଦୁହିଁଙ୍କୁ କେହି ଅପହରଣ କରିନେଇଥିବା ସନ୍ଦେହ କରି ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବାକୁ ଆକୁଳ ନିବେଦନ କରିଛନ୍ତି ଉଭୟଙ୍କ ବାପା। ତେବେ ଏହା ଏକ ଅପହରଣ ନା ଏମାନେ ନିଜ ଇଚ୍ଛାରେ କାହା ସହ ଚାଲିଯାଇଛନ୍ତି, ସେ ସମ୍ପର୍କରେ ସଠିକ୍ ସୂଚନା ମିଳିପାରିନି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।